ଦେଶରେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲା 32,000 ପାର କରିଛି। 10 ଲକ୍ଷ ମୁହାଁ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ସଂଖ୍ୟା ବି ଲଗାତାର ବଢ଼ୁଛି। ତେବେ ଆରୋଗ୍ୟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦେଶରେ କରୋନା ସ୍ଥିତି ଭୟଙ୍କର ରହିଛି। 24 ଘଣ୍ଟା ମଧ୍ୟରେ 32,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 606 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,68,876 ଛୁଇଁଛି। ମୃତକଙ୍କ ସଂଖ୍ୟା 24,915କୁ ବୃଦ୍ଧି ହୋଇଛି। ଏପର୍ଯ୍ୟନ୍ତ ଦେଶରେ 6,12,000 ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 କୋଟି ଛୁଇଁପାରେ। ଯଦି ଦେଶରେ କରୋନା ସ୍ଥିତି ବେଶୀ ଖରାପ ହୁଏ, 2021 ମାର୍ଚ୍ଚ ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6 କୋଟି 18 ଲକ୍ଷରେ ପହଞ୍ଚିଯିବ। ଏମିତି ଆଶଙ୍କା ପ୍ରକାଶ କରିଛି Indian Institute of Science IISc। ଯଦି ପରିସ୍ଥିତିରେ ଏବେଠୁ ସୁଧାର ଆସେ, 2021 ମାର୍ଚ୍ଚ ସୁଦ୍ଧା ଦେଶର ସର୍ବାଧିକ 37,40,000 ଲୋକ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ଭାରତରେ ମାର୍ଚ୍ଚ 23ରୁ ଜୁନ୍ 18 ମଧ୍ୟରେ ଯେଉଁ ହାରରେ କରୋନା ସଂକ୍ରମଣ ବଢ଼ୁଥିଲା, ତାକୁ ଆଧାର କରି ଗାଣିତିକ ତଥ୍ୟ ଆଧାରରେ IISc ଏହି ସର୍ଭେ ରିପୋର୍ଟ ପ୍ରକାଶ କରିଛି।